ଦେଖନ୍ତୁ, ଚା ଖଟି କହିଲେ ଆମେ ଯେତେବେଳେ ପରିଶ୍ରମ ଫିଲ୍ଡରେ ଯାଇ କାମ କରୁ, କ୍ଳାନ୍ତ ଆମେ ଅନୁଭବ କରୁ, ସେତେବେଳେ ଚା ଖଟିକି ଆସୁ। ମୁଁ ଏଠି ସବୁ ଦଳର କର୍ମକର୍ତ୍ତା ଆସନ୍ତି। ଇଏ ଗୋଟେ ଭାଇଚାରା କଥା। ଲଢ଼େଇ ଲଢ଼େଇ ଜାଗାରେ, ଭାଇଚାରା ଭାଇଚାରା ଜାଗାରେ। ନିହାତି ଭାବରେ ଆମେ ଏଇ ଯେଉଁ କ୍ଳାନ୍ତ ସମୟ ମିଟେଇବା ପାଇଁ ବା ସମୟ ଅତିବାହିତ କରିବା ପାଇଁ ଆମେ ଏଠି ଭାଇଚାରା ଭାବରେ ବସୁଛୁ, ଚାହା ପିଉଛୁ, ସୁଖ ଦୁଃଖ ଆଲୋଚନା କରୁଛୁ। ଏ ସ୍ୱାଭାବିକ କଥା ଏଇଟା, ଏବଂ ସବୁ ଦଳରେ ହେବା କଥା, ସବୁ ଜାଗାରେ ମଧ୍ୟ ହେବା କଥା। ଅନେକ ସମୟରେ ରକ୍ତପାତ ଆମେ ଦେଖୁଛେ ନିର୍ବାଚନରେ, କିନ୍ତୁ ଇଏ ଓଡ଼ିଶାର ମାଟି, ଶାନ୍ତିର ମାଟି, ଜଗନ୍ନାଥର ମାଟି। ଏଠି ଏ ଅଶାନ୍ତି ସୃଷ୍ଟି କେବେ ହେଇନି କି ହେବନି, ଆଶା ଯାହା ଆମର। ଏବଂ ଦ୍ୱିତୀୟ ଭାବରେ, ଦ୍ୱିତୀୟ କଥା, ମୋ ଦଳର ଷ୍ଟାଣ୍ଡ ପଏଣ୍ଟ ମୁଁ ରଖିବି, ତାଙ୍କ ଦଳର ଷ୍ଟାଣ୍ଡ ପଏଣ୍ଟ ସିଏ ରଖିବେ। ଯଦି କଂଗ୍ରେସ କଥା କହିବା, ଇଏ ନୂଆପଡ଼ା ମାଟି ଆଦିବାସୀର ମାଟି। ଏଠି ଆଦିବାସୀ ପୁଅ ଘାସିରାମ ମାଝୀ ଠିଆ ହେଇଛନ୍ତି ଏବଂ ନୂଆପଡ଼ାର ଆଦିବାସୀ ମାନସିକ ସ୍ତରରେ ପ୍ରସ୍ତୁତ ହେଇଛନ୍ତି। ଆଦିବାସୀ ନେତା ବା ଆମର ଘାସିରାମ ମାଝୀକୁ ବହୁ ଭୋଟରେ ଜିତେଇବେ। ଏଠି ଇତିହାସ ସୃଷ୍ଟି କରିବ, ଏଠି କଂଗ୍ରେସ ଇତିହାସ ସୃଷ୍ଟି କରିବ। ଆଗାମୀ ଦିନ ଯେତେ ଉପନିର୍ବାଚନ ହେଇଛି, ସବୁଠୁ ଅଧିକା ଏଠି ଭୋଟ ପାଇ କଂଗ୍ରେସ ଏଠି ଇତିହାସ ସୃଷ୍ଟି କରିବ, ଘାସିରାମ ମାଝୀ ବିଜୟ ଲାଭ କରିବେ।
ଏଠି କଂଗ୍ରେସ ତରଫରୁ ଆସିଛୁ। ଯାହା ନୂଆପଡ଼ା କୋମନା ବ୍ଲକ ପଞ୍ଚାୟତରୁ ସବୁ ଡାଟା ନେଇକି ଆସିଲି, ଚା ପିଇବା ପାଇଁ ଆସିଥିଲୁ। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ବହୁତ ଆଗରେ ଅଛି। ଆଦିବାସୀ ଲୋକ, ତାଙ୍କ ସମ୍ପ୍ରଦାୟ ଘାସିରାମ ମାଝୀ ସପକ୍ଷରେ ଅଛନ୍ତି। ନୂଆପଡ଼ା ଉପନିର୍ବାଚନ ବି ରେଜଲ୍ଟ ଫଳାଫଳ ଆପଣ ଦେଖିବେ, ଘାସିରାମ ମାଝୀ ବହୁ ଭୋଟ ବ୍ୟବଧାନ ଜିତିବେ।
ଉପନିର୍ବାଚନରେ ଆମେମାନେ ଯାହା ଆସିକି ଦେଖିଲୁ, ଏଇ ଉପନିର୍ବାଚନ ପହଞ୍ଚିକି ଆମେ କଂଗ୍ରେସ ଦଳ ତରଫରୁ ପ୍ରଚାର କରୁଛୁ। ଆମର ପ୍ରାର୍ଥୀ ଜଣେ ଯୋଗ୍ୟ ପ୍ରାର୍ଥୀ, କଂଗ୍ରେସ ପ୍ରାର୍ଥୀ। ସେ ଆଦିବାସୀ ସମାଜର ଲୋକ ଜଣେ। ସେ ପୂର୍ବରୁ ଏ ଜଙ୍ଗଲ ଜମି ହେଉ, ରାସ୍ତାଘାଟ, ସ୍ୱାସ୍ଥ୍ୟ, ପାନୀୟ ଜଳ ସବୁ ପାଇଁ ବହୁବାର ସଂଗ୍ରାମ କରିଛନ୍ତି। ସେ ଗୋଟେ ସଂଗ୍ରାମୀ ଜଣେ। ସେ କ'ଣ ହୁଅନ୍ତୁ ନ ହୁଅନ୍ତୁ, ଜୀବନ ଯାକ ତାର ସଂଗ୍ରାମ କରିଚାଲିଛନ୍ତି। ଆଉ ସେ ସଭାପତି ବି ଏଇ ଅଞ୍ଚଳର ବାସିନ୍ଦା, ଅନ୍ୟ କେହି ନୁହନ୍ତି। ସିଏ ବି ଏ ଅଞ୍ଚଳ ସହିତ, ମାଟି ପାଣି ସହିତ ଓତପ୍ରୋତ ଜଡ଼ିତ। ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ, ଆମ ପିଲାମାନେ ଚାରିଆଡ଼େ ଆମେମାନେ ପରିଶ୍ରମ କରୁଛୁ। ଆମେ ବି ଏଇଟା ଦେଖୁଛୁ ଯେ ଆଜି ବର୍ତ୍ତମାନ ଆମର କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ବହୁ ଭୋଟରେ ଜିତିକି ଏ କଂଗ୍ରେସର ଟେକ ରଖିବେ, ଏ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ହେବ ବୋଲି ମୁଁ ଅନୁଭବ କରୁଛି।
ଦେଖନ୍ତୁ, କଂଗ୍ରେସ ଦଳର ବିଚାରଧାରା ଆଦର୍ଶରେ ଅନୁପ୍ରାଣିତ ଘାସିରାମ ମାଝୀ ନିଶ୍ଚିନ୍ତ ଭାବରେ ଏ ଅଞ୍ଚଳ ଜଣେ ଟାଣୁଆ ନେତା ଏବଂ ସେ ଆଦିବାସୀ ସମ୍ପ୍ରଦାୟକୁ ବିଲଙ୍ଗ କରନ୍ତି ଏବଂ ନିଶ୍ଚିନ୍ତ ଭାବରେ ତାଙ୍କର ବିଜୟ ହେବ। ଏଇଥିପାଇଁ ଯେ ଅନ୍ୟ ପ୍ରାର୍ଥୀମାନେ ବାହାର ଅଞ୍ଚଳର ଏବଂ ଘାସିରାମ ମାଝୀ ଏ ଅଞ୍ଚଳରେ ଏତେ ପ୍ରକାର ସାଧାରଣ ଲୋକଙ୍କର ସାଙ୍ଗରେ ସଂସ୍କାରିତ ଭାବରେ ଏବଂ ସମସ୍ତଙ୍କର ସୁଖ ଦୁଃଖରେ ସାଥୀ ହେଇଛନ୍ତି। ଆମେ ତା ଅନୁଭବ କରୁଛୁ। ଆମେ ଆସି ତାଙ୍କ ପାଇଁ ପ୍ରଚାର କରୁଛୁ ଏବଂ ବିଭିନ୍ନ ଅଞ୍ଚଳକୁ ଯାଉଛୁ ଏବଂ ବିଭିନ୍ନ ଅଞ୍ଚଳରେ ଦେଖୁଛୁ, ତାଙ୍କର ସମର୍ଥନ ଆଗାମୀ ଦିନଠାରୁ ବହୁତ ବିପୁଳ ଭାବରେ ବଢ଼ୁଛି ଏବଂ କଂଗ୍ରେସର ନିଶ୍ଚିତ ଭାବରେ ବିଜୟ ହେବ, ଏ ଆଶା ଆମେ ରଖୁଛୁ। ଘାସିରାମ ମାଝୀ ବିଜୟ ହେଇ ଓଡ଼ିଶାର ସମସ୍ତେ ଆସୁଛନ୍ତି। ଆପଣମାନେ ଜାଣିପାରୁନଥିବେ କ୍ୟାମେରାରେ, ବରିଷ୍ଠ ନେତାମାନେ ଆସୁଛନ୍ତି। ବରିଷ୍ଠ ନେତାମାନେ ସମସ୍ତ ଭାବରେ କାର୍ଯ୍ୟକ୍ରମ କରୁଛନ୍ତି। ବିଭିନ୍ନ ପ୍ରକାର ଜନହିତକର କାର୍ଯ୍ୟକ୍ରମରେ ସେମାନେ ସାମିଲ ହେଉଛନ୍ତି। ଆପଣମାନଙ୍କର ଯେତେ ଜଣ ପ୍ରଦେଶ କଂଗ୍ରେସ କମିଟିର ପୂର୍ବତନ ସଭାପତି, ମନ୍ତ୍ରୀ, କଂଗ୍ରେସ କମିଟିର ସମସ୍ତ ସଦସ୍ୟମାନେ ଆସିକି ଏଠି କାର୍ଯ୍ୟକ୍ରମ କରୁଛନ୍ତି ଏବଂ ସବୁ ଜାଗାରେ ଯାଉଛନ୍ତି। ଆପଣମାନେ ଭାବୁଥିବେ ଯେ କ୍ୟାମେରା ସାମ୍ନାକୁ କିଏ ଆସିଲା ନ ଆସିଲା, କିନ୍ତୁ ସମସ୍ତେ କାର୍ଯ୍ୟକ୍ରମ କରୁଛନ୍ତି। ଆମର ଏକମାତ୍ର ଲକ୍ଷ୍ୟ ଯେ ନୂଆପଡ଼ାରେ ଘାସିରାମ ମାଝୀଙ୍କର ବିଜୟ ଏବଂ ବିଜୟର କିଭଳି ଭାବରେ ବାନା ଉଡ଼ିବ ଏବଂ କଂଗ୍ରେସ ଦଳ ଯେଉଁ ବିଚାରଧାରା, ଯେଉଁ ଆଦର୍ଶରେ, ଗାନ୍ଧୀଙ୍କର ନୀତି ଆଦର୍ଶରେ ଚାଲିଛି, ସେ ଆଦର୍ଶକୁ ସାରା ଓଡ଼ିଶା ଏବଂ ସାରା ଭାରତବର୍ଷ ଦେଖିବ।
ଦେଖନ୍ତୁ, ଯେକୌଣସି ଲଢ଼େଇରେ ଜଣେ ଜିତିବ, ଜଣେ ହାରିବ। କିନ୍ତୁ ବର୍ତ୍ତମାନ ନୂଆପଡ଼ାର ଯେଉଁ ପରିସ୍ଥିତି, ନୂଆପଡ଼ାର ଯେଉଁ ମାହୋଲ ତିଆରି ହେଇଛି, ଏଇଟା ଗୋଟେ ଅକସ୍ମାତର ଏଇ ମାହୋଲ ତିଆରି ହେଇଛି। 2024ର ଇଲେକ୍ସନ ଆଉ ବର୍ତ୍ତମାନ 2025ର ବାଇ ଇଲେକ୍ସନ ଭିତରେ ଗୋଟେ ବଡ଼ ଡିଫରେନ୍ସ, ସମୟର ବହୁତ କମ୍ ସମୟ। ୟା ଭିତରେ ଗୋଟେ ବଡ଼ ବିଚିତ୍ର ପରିସ୍ଥିତି ଏଠି ସୃଷ୍ଟି ହେଇଛି। ଯିଏ ବିଜେଡ଼ିର ନେତା ଥିଲେ, ସେ ବିଜେପିକି ପଳେଇଲେ, ତାଙ୍କ ପୁଅ ବିଜେପିକି ପଳେଇଲେ। ଯିଏ ଏଠି ବିଜେଡ଼ି ତାର ପ୍ରାର୍ଥୀ ପାଇଲାନି, ସେ ଆଉ ଗୋଟେ ଜିଲ୍ଲାରୁ ପ୍ରାର୍ଥୀ ଆଣିକି ଦେଇଛି। କିନ୍ତୁ ଏଠି ଯିଏ ମାଟିର ପୁଅ କାଶୀରାମ ମାଝୀ, ସିଏ କଂଗ୍ରେସ ଦଳରୁ ପ୍ରାର୍ଥୀ ହେଇଛନ୍ତି। ଆମେ ଯେତିକି ଜାଗା ବୁଲିଲୁଣି ବର୍ତ୍ତମାନ ସୁଦ୍ଧା, ସବୁଆଡ଼େ ଗ୍ରାସ ରୁଟ୍ରେ ଲୋକ ଘାସିରାମ ମାଝୀକୁ ପସନ୍ଦ କରୁଛନ୍ତି, ଘାସିରାମ ମାଝୀଙ୍କ ଫେଭରରେ ଅଛନ୍ତି।
ଯେତେ ଦୂର ଆମେ ଆଶା କରୁଛୁ, ନିଶ୍ଚିତ ଭାବରେ ତାଙ୍କ ସେଇ ଯେଉଁ ବର୍ତ୍ତମାନର ବିଶ୍ୱାସ, ସେଟା ଭୋଟରେ ସେମାନେ କନଭର୍ଟ କରିବେ ଏବଂ ଆଗାମୀ ଦିନରେ ଘାସିରାମ ମାଝୀ ନୂଆପଡ଼ାର ସ୍ୱର ହେଇକିନା ଆସେମ୍ବଲିରେ ଗର୍ଜିବେ। ଆପଣ ଏଇ ଯେଉଁ ରୋଡ ଶୋ, ପ୍ରଚାର, ବଡ଼ ବଡ଼ ନେତା, ଗାଡ଼ି 5ଟା 10ଟା ଲେଖା ଗାଡ଼ି ରାଲି କରି ଯାଉଛି, ୟାକୁ ଦେଖନ୍ତୁନି। ଗ୍ରାଉଣ୍ଡ ଜିରୋରେ ଆପଣ ଯାଆନ୍ତୁ। ଗ୍ରାଉଣ୍ଡ ଜିରୋକୁ ଯଦି ଲକ୍ଷ୍ୟ କରିବେ, ଗ୍ରାଉଣ୍ଡ ଜିରୋରେ ସମସ୍ତ କଂଗ୍ରେସ କର୍ମୀ ଏକଜୁଟ ଅଛନ୍ତି। ଗତ ଥର ଯେଉଁମାନେ ଘାସିରାମ ମାଝୀଙ୍କୁ ଭୋଟ ଦେଇଥିଲେ, 51,000 ଭୋଟ ପାଇଥିଲେ ଏଠୁ ସେ ସେକେଣ୍ଡ ହାଇଏଷ୍ଟ ଭୋଟ। ସେ ଭୋଟ ଏବେ ବି ଇଣ୍ଟାକ୍ଟ ଅଛି ଘାସିରାମ ମାଝୀଙ୍କ ପାଖରେ। ଆଉ କଂଗ୍ରେସ କ୍ୟାଣ୍ଡିଡେଟ୍ ହେଲା ପରେ କଂଗ୍ରେସର ଯେଉଁ ଭୋଟ, ଆଉ କିଛି ଭୋଟ ଯେଉଁଟା ଗଲା ଗତ ଥର ଇଲେକ୍ସନ ନିର୍ବାଚନରେ ଡାଇଭର୍ଟ ହେଇଥିଲା, ସେଇଟା ବି ଆଡ୍ ହେଇସାରିଲାଣି। ତେଣୁକରି ଆମେ ଯେତିକି ଅଛୁ, ଗୋଟେ ଟ୍ରାଇଙ୍ଗୁଲାର ଫାଇଟ୍ରେ କଂଗ୍ରେସ।